Good evening, students. My name Niranjan, your English. Okay. ପିଲାମାନେ, ଆଜି ଆମେ ଅନ୍ ଏକ୍ଜାମିନେସନ୍ ବିଷୟରେ ପଢ଼ିବା। Okay. The second topic, questions will come in the exam. Okay, most important, written by Churchill. ପିଲାମାନେ ଦେଖ, ଆମେ ବିଷୟବସ୍ତୁ ଭିତରକୁ ଯିବା ପୂର୍ବରୁ ଆମେ ପ୍ରଥମେ ଡିସେକ୍ସନ୍ କରିବା କାହାକୁ ନା ଟାଇଟଲକୁ, On Examination. On Examination. Examination ଶବ୍ଦଟି ପିଲାମାନେ ଏକ୍ଜାମାଇନ୍ ଶବ୍ଦରୁ ଆସିଛି। ଏକ୍ଜାମାଇନ୍, ଏକ୍ଜାମାଇନ୍ ଆଉ ଏକ୍ଜାମାଇଣ୍ଡ। ଓକେ, ଆମେ ଏଇ ଯେଉଁ ଶବ୍ଦ ଦେଖିଲେ ଏକ୍ଜାମାଇନ୍, ଇଏ ହେଲା verb, second form, third form and fourth form, examine. ଏବେ ଆ ଦେହରେ କ'ଣ ଆସେ ପିଲାମାନେ? ଏକ୍ଜାମିନେସନ୍, ଇଏ ହେଲା ଗୋଟେ ନାମ। ଆଉ ଗୋଟେ କ'ଣ ଆସିବ? ଗୋଟେ ଆସିବ ଏକ୍ଜାମିନର, ଇଏ ଆଉ ଗୋଟେ ନାମ। ଆଉ ଗୋଟେ ଆସିବ ଏକ୍ଜାମିନି, ଇଏ ଆଉ ଗୋଟେ ନାମ। ଭର୍ବ ଗୋଟେ, but there are three nouns: examination, examiner and examinee. ଜାଣିଲ, ଇଏ ହେଲା ପରୀକ୍ଷା ଦେବା, ଏ ପରୀକ୍ଷା, ଯିଏ ପରୀକ୍ଷା କରନ୍ତି ଆଉ ଯିଏ ପରୀକ୍ଷା ଦିଅନ୍ତି, ଯିଏ ପରୀକ୍ଷା କରନ୍ତି ଆଉ ଜଣେ ପରୀକ୍ଷା ଦିଅନ୍ତି। ଇଏ ହେଲା ଏଇ ଅନ୍ ଏକ୍ଜାମିନେସନ ବିଷୟରେ। ପିଲାମାନେ, ଏବେ ପରୀକ୍ଷା କଥା ଆମେ ଶୁଣୁ, ଯେତେ ଭଲ ଷ୍ଟୁଡେଣ୍ଟ ହୁଅ ନା କାହିଁକି, ଗୋଟେ ଛନକା, କାଳେ ମୁଁ ଭଲ କରିବି ନା ନାହିଁ, ଯଦି ଭଲ କରି ନ ପାରିଲି ତାହେଲେ ବାପାଙ୍କ ପାଖରୁ, ମାଙ୍କ ପାଖରୁ, ଗୁରୁଜନଙ୍କ ମାଙ୍କ ଗାଳି ପଡ଼ିବ। ଓକେ, ଏମିତି ବହୁତ କଥା ଆମ ମନକୁ। ଯେଉଁ ପିଲାଟି ସିଷ୍ଟମେଟିକାଲି, ରେଗୁଲାରଲି, ସିନସିୟରଲି ସବଜେକ୍ଟକୁ ପ୍ରିପେୟାର କରୁଥିବ, ପରୀକ୍ଷା ତାର ଯେତେ କରୁଣା କରାଯାଉ ନା କାହିଁକି, ସେ କେବେ ଡରିବ ନା। ସେ ସବୁବେଳେ ଜାଣିବ ପରୀକ୍ଷା is a measuring rod. ମୁଁ ଯେଉଁ ପରୀକ୍ଷା ଦେଉଛି, ମୁଁ କେତେ ମାତ୍ରାରେ ଏ ପାଠକୁ ସଫଳ ଭାବରେ କ'ଣ କଲି, କଲ୍ଟିଭେଟ୍ କଲି, କେତେ ଭାବରେ ମୁଁ ତାକୁ ନର୍ଚର କଲି, କେତେ ମାତ୍ରାରେ ମୁଁ ତାକୁ ମନେ ରଖିଲି, ଏ ସବୁ କଥାକୁ ମାପ କରିବା ପାଇଁ ପରୀକ୍ଷାର ଆବଶ୍ୟକତା ଅଛି। ପରୀକ୍ଷାକୁ ଡରିବା କଥା ନୁହେଁ। ଯାହା ହଉ, ଆମ ଲେଖକ ୱିନଷ୍ଟନ ଏସ୍ ଚର୍ଚିଲ ଏଇ ପରୀକ୍ଷା ବିଷୟ କେମିତି ଫେସ୍ କରିଥିଲେ, ଆମେ ସେ ପଢ଼ିବା। ଆଜି ବିଷୟ ହେଲା ଅନ୍ ଏକ୍ଜାମିନେସନ୍, ଇଣ୍ଟ୍ରୋଡ୍ୟୁସନ୍ ଅଥର ବିଷୟରେ ପଢ଼ିବା। ଦେଖ ପିଲା, Sir Winston Leonard Spencer Churchill was the Prime Minister of England twice. ଦୁଇ ଦୁଇ ଥର ସେ ପ୍ରଧାନମନ୍ତ୍ରୀ ଥିଲେ। ଜନ୍ମ ତାଙ୍କର 1874, ମୃତ୍ୟୁ ତାଙ୍କର 1965। ଏ କଥା ସବୁ ମନେ ରଖିବ। ଯୋଉ ପ୍ରାଇମ୍ ମିନିଷ୍ଟର ଥିଲେ, କେବେ କେବେ ଥିଲେ ପିଲାମାନେ? ଗୋଟେ ହେଲା 1940ରୁ 1945, 5 ଇୟର୍ସ, ଆଉ ଗୋଟେ 1951 1955, ଇଏ ବି 5 ଇୟର୍ସ। ଆମର ସମ୍ବିଧାନ ତାଙ୍କେ ତ ଫଲୋ କରିଛୁ। 5 ବର୍ଷର ଯେଉଁ ଆମର ଗୋଟେ ସମୟକାଳ ଥାଏ ଜଣେ ଇଲେକ୍ସନ ପାଇଁ। ଏ ନୋଟେଡ୍ ଷ୍ଟେଟ୍ସମ୍ୟାନ୍, ଆମେ ଯେଉଁ କହୁଛୁ ୱିନଷ୍ଟନ ଏସ୍ ଚର୍ଚିଲ କହୁଛୁ, he was a noted, noted means ବିଖ୍ୟାତ, ନୋଟେଡ୍ ମିନ୍ସ ବିଖ୍ୟାତ। ଷ୍ଟେଟ୍ସମ୍ୟାନ୍ ମାନେ ପିଲାମାନେ କ'ଣ? କୂଟନୀତିଜ୍ଞ। Okay, a diplomat he was, statesman. Orator ମାନେ one who delivers beautiful speech. And Churchill was also an officer of British Army. ସେ ଅଫିସର ବି ଥିଲେ। He was a historian ଥିଲେ, ଐତିହାସିକ ଥିଲେ, ଲେଖକ ଥିଲେ, ଆର୍ଟିଷ୍ଟ ବି ଥିଲେ। He was awarded the Nobel Prize literature ପାଇଁ, for literature in 1953. 1953 ମସିହାରେ। ଏ କଥା ବି ମନେ ରଖିବ, 1953 ମସିହାରେ ସେ ଲିଟରେଚର ପାଇଁ କ'ଣ ପାଇଥିଲେ? ନୋବେଲ ପ୍ରାଇଜ ପାଇଥିଲେ। At Harrow is an excerpt, means extract, ଉଦ୍ଧୃତ, from chapter 2, ହାରୋର chapter 2 ନିଆଯାଇଛି, ୱିନଷ୍ଟନ୍ ଏସ୍ ଚର୍ଚିଲ୍ସ ଅଟୋବାୟୋଗ୍ରାଫିରୁ ନିଆଯାଇଛି। ଏ ବହିଟା ନାଁ ହେଉଛି A Roving Crimson: My Early Life. ଏଇଟା ହେଲା ତାଙ୍କର ଅଟୋବାୟୋଗ୍ରାଫି। ଏଉଠୁ ଏ ଚାପ୍ଟରଟିକୁ ନିଆଯାଇଛି। ଇଏ ହେଲା ଆମର ଲେଖକଙ୍କର କିଛି ମାତ୍ରା ପରିଚୟ। ଓକେ, ଦେଖ ପିଲାମାନେ, warm up. Examinations for many are not a pleasant experience. ତୁମମାନଙ୍କ ପାଇଁ, ବହୁତ ଲୋକ ପିଲାମାନଙ୍କ ପାଇଁ ପରୀକ୍ଷା ଗୋଟିଏ ଆନନ୍ଦଦାୟକ ଅନୁଭୂତି ନୁହଁ। It's not a pleasant experience. The apprehension of not doing well, ପରୀକ୍ଷାରେ ଭଲ ନ କରିପାରିବାର ଭୟ। ଆପ୍ରିହେନ୍ସନ୍ ମାନେ କ'ଣ ପିଲାମାନେ? ଭୟ। ୱାର୍ଡଟା କୋଉଠୁ ଆସିଛି ନା ଆପ୍ରିହେଣ୍ଡ। ଆପ୍ରିହେଣ୍ଡ ହେଲା ଭାର୍ବ, ତା ନାଉନ୍ ହେଉଛି ଆପ୍ରିହେନ୍ସନ୍, ଭୟ। ଏଟା ଭୟଭୀତ ହେବାଟା ଭୟ। The apprehension of not doing well makes even bright students anxious. Anxious ମାନେ କ'ଣ ପିଲାମାନେ? Thoughtful, ଚିନ୍ତାଗ୍ରସ୍ତ। କ'ଣ କରେ ନା ଚିନ୍ତାଗ୍ରସ୍ତ କରାଏ ଭଲ ଭଲ ପିଲାଙ୍କୁ ମଧ୍ୟ। ତେବେ read the topic. ଆମେ କ'ଣ କରିବା? Read the following unit of the text ପଢ଼ିବା and note କରିବା how the writer took his entrance examinations to Harrow. ସେ ହାରୋ ଯେଉଁ ଏଣ୍ଟ୍ରାନ୍ସ ପରୀକ୍ଷା ଦେଇଥିଲେ, କିପରି ଭାବରେ ଦେଇଥିଲେ, କେମିତି ସଫଳତା ପାଇଲେ, କ'ଣ କ'ଣ ଡିଫିକଲ୍ଟି ଫେସ୍ କଲେ, ଆମେ ଏ ବିଷୟରେ ପଢ଼ିବା। ଆଉ ଓକେ, ଦେଖ ପିଲା, I had scarcely passed my 12th birthday. I had scarcely passed my 12th birthday. ମୁଁ ମୋର 12ତମ ଜନ୍ମଦିନ ଅତିକ୍ରମ କରିଛି କି ନାହିଁ? 12th ଦେଖ, 12th spelling ଦେଖ। ଜେନେରାଲି ପିଲାମାନେ 12th spelling ଏୟା ଲେଖନ୍ତି, ଏଇଟା କିନ୍ତୁ ଭୁଲ ପିଲାମାନେ। 12th, this is wrong, this is wrong, ଏ ଠିକ ନୁହଁ, this is correct. 12th ମନେ ରଖିବ। ଓକେ, ମୁଁ ମୋର 12ତମ ଜନ୍ମଦିନ ଅତିକ୍ରମ କରିଛି କି ନାହିଁ? When I entered the inhospitable regions. ଯେତେବେଳେ ସ୍କେୟାର୍ସ ଲାଗିବ ପ୍ରଥମ କ୍ଲଜରେ, ସେକେଣ୍ଡ କ୍ଲଜ when ରୁ ଷ୍ଟାର୍ଟ ହବ, ମନେ ରଖିବ ପିଲା। When I have, I had scarcely passed my 12th birthday when I entered the inhospitable. What is inhospitable? ଅନାତିଥ୍ୟ ଅଞ୍ଚଳ। ଯୋଉ ଅଞ୍ଚଳକୁ ତମ କେବେ ଯେ ଅଞ୍ଚଳରେ ତମକୁ ଏଣ୍ଟରଟେନ୍ କରିପାରୁନାହିଁ, ତୁମକୁ ଖୁସି ଦଉନାହିଁ, ତୁମ ଭିତରେ ଗୋଟେ ଆଗ୍ରହ ସୃଷ୍ଟି କର, ଡର ଭୟ ସୃଷ୍ଟି କରୁଛି, ପ୍ୟାନିକ ସୃଷ୍ଟି କରୁଛି, ଆପ୍ରିହେନ୍ସନ୍ ସୃଷ୍ଟି କରୁଛି। ଓକେ, ଲେଖକ କହୁଛନ୍ତି, କ'ଣ କହୁଛନ୍ତି ପିଲାମାନେ? ତାହେଲେ ଇନହସ୍ପିଟେବଲ ରିଜିଅନ୍ସ ମାନେ ପିଲାମାନେ ଅନାତିଥ୍ୟ ଅଞ୍ଚଳ। ଯୋଉ ଅଞ୍ଚଳକୁ ତୁମେ ପଶିବାକୁ ଭୟ କରୁଛ, ତୁମ ଭିତରେ ଭୟ ସୃଷ୍ଟି ହେଉଛି, ପ୍ୟାନିକ ସୃଷ୍ଟି ହେଉଛି। ଏବଂ ଲେଖକ କହୁଛନ୍ତି, ଯେତେବେଳେ ଏଇଠି ପଶି, ଥ୍ରୁ which, ଯୋଉ ଅଞ୍ଚଳ ଦେଇ, ଯୋଉ ସମୟ ଦେଇ, ଯୋଉ କେତେ ବର୍ଷ ଏଟା? 7 ବର୍ଷ। For the next 7 years, ଏ ଅଞ୍ଚଳଟି ପାଇଁ 7 ବର୍ଷ ସମୟ ଥିଲା। ଲେଖକଙ୍କୁ 7 ବର୍ଷ ଅତିକ୍ରମ କରିବାକୁ ପଡ଼ିଲା। Okay, was destined to journey. I was destined to journey. Destined ମାନେ ଯେମିତି ନିର୍ଦ୍ଧାରିତ ହେଇଛି, the time has been appointed, okay, scheduled. ମୋତେ ସେଇ ସମୟ ଦେଇ ଅତିକ୍ରମ କରିବାକୁ ପଡ଼ିବ। Okay, these examinations are a great trial to me. Trial ମାନେ କ'ଣ ଥିଲା? ଚେଷ୍ଟା ନୁହେଁ ଏଠି, ଭେରି ବୋରିଂ ଥିଲା, ପେନଫୁଲ ଥିଲା। ଏଠି ଟ୍ରାଏଲ ମାନେ କ'ଣ? ବୋରିଂ ବା ତମେ ପେନଫୁଲ କହିପାରିବ। It was boring for me Or it was painful to me. The subjects which were dearest to the examiners, ଯୋଉ ସବଜେକ୍ଟ ଗୁଡ଼ାକ ଏକ୍ଜାମିନରଙ୍କ ପ୍ରତି ବା ପାଇଁ ଡିଅରେଷ୍ଟ ଥିଲା, ଡିଅରେଷ୍ଟ ମାନେ କ'ଣ? ଅତ୍ୟନ୍ତ ପ୍ରିୟ ଥିଲା, ସେଇ ସବଜେକ୍ଟ ଗୁଡ଼ାକ, the subject which are dearest to the examiners were almost invariably those, ସେଇଗୁଡ଼ାକୁ, ଇନଭେରିଏବଲି ମାନେ always, were almost always those, ସେଇଗୁଡ଼ାକୁ ସବୁବେଳେ I fancied least. Fancied ମାନେ ପିଲାମାନେ କ'ଣ ନା fancied mean liked. ଆଉ ଲାଇକ୍ ତ କରୁଥିଲ, ପୁଣି କ'ଣ ନା ଲାଇକ୍ଡ ମାନେ ଲିଷ୍ଟ। ଦେଖ ଅଛି ଲିଷ୍ଟ, ଲିଷ୍ଟ ମାନେ ସେଗୁଡ଼ାକୁ ପସନ୍ଦ କରୁଥିଲି ସବୁଠୁ କମ୍। ଲିଟିଲ୍, ଲେସ୍, ଲିଷ୍ଟ, ମୁଁ ସବୁଠୁ କମ୍ ପସନ୍ଦ କରୁଥିଲି ସେଗୁଡ଼ାକୁ। ଓକେ ପିଲାମାନେ, ତେଣୁ ଲେଖକ କହୁଛନ୍ତି, I would have liked, ମୁଁ ସବୁବେଳେ ଚାହିଁଥାଏ, ଟୁ have been ଏକ୍ଜାମିନ୍ଡ, ମୋତେ ପରୀକ୍ଷା କରାଯାଉ, ଇନ୍ ହିଷ୍ଟୋରୀ, ପୋଏଟ୍ରି, ରାଇଟିଂ, ଏସେରେ କରାଯାଉ। The examiners on the other hand, ଅନ୍ୟ ପକ୍ଷରେ ଯେଉଁ ପରୀକ୍ଷକ ଥିଲେ, ତାର ପାର୍ସିଆଲ ଟୁ ଲାଟିନ୍ ପ୍ରତି ପାର୍ସିଆଲ ଥିଲେ। ସେମାନେ କହୁଥିଲେ, ନୋ, ତମକୁ ଲାଟିନ୍ ଶିଖିବାକୁ ପଡ଼ିବ, ମ୍ୟାଥମେଟିକ୍ସ ଶିଖିବାକୁ ପଡ଼ିବ। ଆଣ୍ଡ there will, ଏଠି ୱିଲ୍ ମାନେ ଏଇଟା ମୋଡାଲ ଅକ୍ସିଲାରୀ ପିଲାମାନେ ନୁହଁ, ଏ ୱିଲ୍ଟି ହେଉଛି it's a noun. କାହିଁକି ନାଉନ୍ ନା ତା ପୂର୍ବରୁ ଦେୟାର ଲାଗି। ଦେଖ, ଦେୟାର is ଶବ୍ଦଟି ଆଡଜେକ୍ଟିଭ, ପଜେସିଭ ଆଡଜେକ୍ଟିଭ, ତ ତାପରେ ନାଉନ୍ ବସିବାକୁ ବାଧ୍ୟ। ତାହେଲେ ଅତଏବ ସେଇ ନାଉନ୍ଟା କିଏ ଏଠି ନା will. Will ମାନେ କ'ଣ? ସେମାନଙ୍କର ଇଚ୍ଛା, ଦେୟାର will ପ୍ରିଭେଲ୍ଡ ମାନେ ବଳବତ୍ତ ରହିଲା, ହଁ, ତାହା କଣ୍ଟିନ୍ୟୁ କଲା, ତାହା କାମ କଲା, ସେମାନଙ୍କ ଇଚ୍ଛା ହିଁ ରହିଲା। କହନ୍ତିନି ତାଙ୍କ ଇଚ୍ଛା ରହିଲା, ମୋ ଇଚ୍ଛା ରିଜେକ୍ଟ ହେଇଗଲା। ତେଣୁ ଇଏ କୁହାଯାଉଛି ଯେ ଇଚ୍ଛା, ଦେୟାର will ପ୍ରିଭେଲ୍ଡ। ଇଏ ହେଲା ଆମର ଲେଖକଙ୍କ ବିଷୟରେ ପରିଚୟ ପିଲାମାନେ। ଓକେ, ଏବେ ଆମେ କୋଉଠି ଯିବା ନା ଲେଖକ ବିଷୟ ସରିଛି। Moreover, the questions which they asked, ଅଧିକନ୍ତୁ ସେମାନେ ଯେଉଁ ପ୍ରଶ୍ନ ସବୁ ପଚାରୁଥିଲେ, which they asked, କାହା ଉପରେ ନା ସେଇ ଦୁଇଟି ସବଜେକ୍ଟ ବିଷୟରେ, ଗୋଟେ ହେଲା ଲାଟିନ୍ ଆଉ ଗୋଟେ ହେଲା mathematics. On both the subjects were almost ମାନେ always those, ସେଇଗୁଡ଼ାକୁ, to which I was unable to suggest a satisfactory answer, ଯୋଉ ପ୍ରଶ୍ନ ଗୁଡ଼ାକର ମୁଁ ଏକ ସାଟିସ୍ଫ୍ୟାକ୍ଟରି ଆନ୍ସର ଦେଇପାରୁନଥିଲି। ଓକେ ପିଲାମାନେ, I should like to be asked, ମୁଁ ସବୁବେଳେ ଚାହୁଁଥାଏ ମୋତେ ପଚରା ଯାଉ, to say what I knew, ମୁଁ ଯାହା ଜାଣିଥିଲି ମୋତେ ସେଇଥିରୁ ପଚରାଯାଉ, କିନ୍ତୁ ସେୟା ହଉ ନ, ମୁଁ ଯାହା ଚାହୁଁଥିଲି ମୋତେ ସେଇଥିରୁ ପଚରାଯାଉ, କିନ୍ତୁ ସେୟା ହଉନଥିଲା। They always try to ask, ସେମାନେ ସବୁବେଳେ ଚେଷ୍ଟା କରୁଥିଲେ ପଚାରିବା ପାଇଁ, କ'ଣ ନା what I did not know, ଯାହା ମୁଁ ଜାଣିନଥିଲି। ବହୁତ ଶିକ୍ଷକମାନେ ପିଲାମାନଙ୍କୁ ବହୁତ ହଇରାଣ ହରକତ କରନ୍ତି। ଯଦି ପିଲାଟା ଜାଣିନାହିଁ ଯେଉଁ ବିଷୟରେ, ଆମେ ତାରି ଉପରେ ଏପରି ପ୍ରଶ୍ନ ପୁଣି କରିବା ଯେ ତାର ଉତ୍ତର କୌଣସି ଦୃଷ୍ଟିକୋଣରୁ ଦେଇପାରିବ ନାହିଁ। ଏହା ଅର୍ଥ we are harassing the child instead of developing, instead of encouraging the child, we are harassing the child. We are apprehending the child. We are creating intimidation inside him. ଆମେ ତା ଭିତରେ ଗୋଟେ ଭୟ ସୃଷ୍ଟି କରୁଛୁ। This is not the right character of a teacher. Okay, ଏଠି ଆମର କ'ଣ କହୁଛନ୍ତି ଦେଖ, when I would have willingly displayed my knowledge, ଯେତେବେଳେ ମୁଁ ମୋର ଇଚ୍ଛାକୃତ ଭାବରେ ମୋ ନଲେଜକୁ ମୁଁ ଡିସପ୍ଲେ କରୁଥିଲି, they sought to expose. Sought ଶବ୍ଦଟି କୋଉଠୁ ଆସିଛି ପିଲାମାନେ? ସିକ୍ରୁ ଆସିଛି। ସିକ୍, ସିକ୍ର ପାଷ୍ଟ ଟେନ୍ସ କ'ଣ? ସଟ୍। ସିକ୍ ମାନେ ଖୋଜିବା, ପାଇବା, look for, search, like this. They sought to expose, ସେମାନେ ଚେଷ୍ଟା କରୁଥିଲେ ଏକ୍ସପୋଜ ଖୋଜିବାକୁ ଖୋଜୁଥିଲେ, ଟୁ ଏକ୍ସପୋଜ ମାଇ ଇଗ୍ନୋରାନ୍ସ, ମୁଁ କେମିତି ଅଜ୍ଞ ବୋଲି ପ୍ରମାଣ କରିବା ପାଇଁ। ମୋତେ ସେମାନେ ପ୍ରମାଣ ଲାଗି ପଡ଼ିଥିଲେ ମୁଁ ଅଜ୍ଞ ଅଟେ, ମୋ ଭିତରେ ସେମିତି ଜ୍ଞାନ ନାହିଁ। Okay, this sort of treatment, ଆମ ଏକ୍ଜାମିନର ମାନଙ୍କର ଏଇ ଯେଉଁ ଟ୍ରିଟମେଣ୍ଟ ବା ଏଇ ପରୀକ୍ଷକମାନେ ଏଇଭଳି treatment had only one result, ଗୋଟିଏ ଫଳାଫଳ ଥିଲା। କ'ଣ ନା I did not do well in the examination, ମୁଁ ପରୀକ୍ଷାରେ ଭଲ କରିପାରୁନଥିଲି। ଇଏ ତ this was especially true of my Entrance examinations to Harrow. ଯେତେବେଳେ ମୁଁ ହାରୋରେ ପରୀକ୍ଷା ଦେଲି, ଏଇ ଯେଉଁ କଥା ମୁଁ ଥିଓରି କହୁଛି, ଏଗୁଡ଼ାକ ତ ସମ୍ପୂର୍ଣ୍ଣ କ'ଣ ଥିଲା? ଟ୍ରୁ ଥିଲା। କ'ଣ କହୁଛନ୍ତି ସେ ଦେଖିବା ହାରୋ ବିଷୟରେ। ହାରୋ ବିଷୟରେ କହୁଛନ୍ତି, the headmaster Doctor Weldon, however, took a broad minded view of my Latin prose. ମୁଁ ଯେଉଁ ପ୍ରୋଜ୍ ଲେଖିଥିଲି ମୋ ପରୀକ୍ଷା ଖାତାରେ, ତାକୁ ହେଡମାଷ୍ଟର ଡକ୍ଟର ୱେଲ୍ଡନ୍ କ'ଣ କଲେ? ବ୍ରଡ ମାଇଣ୍ଡେଡ୍ ଉପରେ ନେଲେ। What is broad minded? ଧର ତମ ଲେଖାର ଗୋଟେ ଛୋଟ ମୋଟ ଭୁଲ ଅଛି, ତମକୁ ସେଠି ସେ ଆଇଡେଣ୍ଟିଫାଏ କରୁନଥିଲେ ଏବଂ ତମକୁ ଆପ୍ରିସିଏଟ୍ କରୁଥିଲେ, ବଢ଼ିଆ ଲେଖିଛ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କହୁଥିଲେ, ଆରେ ତମ ଲେଖାରେ ଗୋଟେ ଏମିତି ଭୁଲ ଅଛି, ଏଇ ଭୁଲଟୁ କରେକ୍ସନ କରିଦେଲେ ତମ ଲେଖାଟି ପୁରା ସମ୍ପୂର୍ଣ୍ଣ ଠିକ ହେଇଯିବ। ତ ସେଇ ମୁହୂର୍ତ୍ତରେ ତୁମକୁ ସେ ହାରାସ କଲେ ନାହିଁ, ତୁମକୁ ପ୍ୟାନିକ୍ କଲେ ନାହିଁ। Okay, this is the one of the best characters of a teacher, qualities of a teacher. ତ this showed, କ'ଣ କହୁଛନ୍ତି ଦେଖ, he showed discernment. What is discernment? And that is judgment in judging my general ability. ମୋ ଭିତରେ କିଛି ସାଧାରଣ କ୍ଷମତା ଅଛି, ଏଇ ମୋ ସାଧାରଣ କ୍ଷମତା ଜଜ୍ କରି ସେ କ'ଣ କଲେ ନା ସେ ଜଜମେଣ୍ଟ ଦେଲେ। ଡିସର୍ନମେଣ୍ଟ ମାନେ ଅର୍ଥ ଜଜମେଣ୍ଟ ଦେଲେ, ରାୟ ଦେଲେ। କ'ଣ ରାୟ ଦେଲେ? ନା ରାୟ ଦେଲେ, this was more remarkable because, ଏ କଥାଟି ମୋ ପାଇଁ ଅତି ରିମାର୍କେବଲ ଥିଲା। Why? Because I was found unable to answer a single question in the Latin paper. Latin paper ରେ ମୁଁ ଗୋଟିଏ ସିଙ୍ଗଲ କ୍ୱେଶ୍ଚନ ଉତ୍ତର ଦେଇପାରିନଥିଲି। I was unable to answer a single question in the paper. Okay, I was too much panicked. I wrote my name. ତେଣୁ ସେ ପରୀକ୍ଷା ଖାତାରେ ମୁଁ କ'ଣ କରିଥିଲି ନା I wrote my name. ମୁଁ କେବଳ ମୋ ନାଁ ଲେଖିଥିଲି at the top of the page. ଲେଖିଲା ପରେ I wrote down the number of the question one. Question one ଲେଖିଲି ବହୁତ ସମୟ ପରେ। ତାପରେ କ'ଣ କଲି ପିଲାମାନେ? ତାପରେ ଲେଖକ କହୁଛନ୍ତି, କ'ଣ କହୁଛନ୍ତି? ଆଫ୍ଟର ମଚ୍ ରିଫ୍ଲେକ୍ସନ୍, ବହୁତ ଚିନ୍ତା କଲା ପରେ, ବହୁତ ଭାବିଲା ପରେ, I put a bracket around this. ଦେଖ, ରାଉଣ୍ଡ ଆଉ ଏରାଉଣ୍ଡ ଡିଫରେନ୍ସ ଅଛି। ଗୋଟେ ରାଉଣ୍ଡ ଆଉ ଗୋଟେ ଏରାଉଣ୍ଡ, ଏ ଦୁଇଟା କେବେ ତୁମେ ଡିଫରେନ୍ସ ଜାଣିଛ କି ପିଲାମାନେ? ରାଉଣ୍ଡ ଆଉ around. The sun, the earth is moving round the sun. The earth is moving around the sun ନୁହଁ ପିଲାମାନେ। ତେବେ ଏ ରାଉଣ୍ଡ ଆଉ ଏରାଉଣ୍ଡ ଭିତରେ ପାର୍ଥକ୍ୟ କ'ଣ ନା ଗୋଟେ କହୁ ଯଦି କ'ଣ କହୁଛି ଇଏ ଯେ ଭାର୍ବ ପ୍ଲସ୍ ପାର୍ଟିକଲ ଲାଗିଛି, ଓକେ। ତ ରାଉଣ୍ଡ କହୁ ଯଦି ନିର୍ଦ୍ଦିଷ୍ଟ ପରିସୀମା ବା କକ୍ଷ ଚାରିପଟେ ବୁଲୁଛ, ରାଉଣ୍ଡ ଲାଗିବ। ଯଦି ସା ନିର୍ଦ୍ଦିଷ୍ଟ ନୁହେଁ, ତା ଅନିର୍ଦ୍ଦିଷ୍ଟ ଅଟେ, ସେଠି କ'ଣ ଲାଗିବ? ଏରାଉଣ୍ଡ ଲାଗିବ। ସପୋଜ ଗୋଟେ ଝିଅ ବିଷୟରେ କୌଣସି ବଦନାମ ଆମେ ଦେଲୁ, ଏଇ ଯେଉଁ ବଦନାମ କଥାଟି କହିଲୁ, ଏ କଥାଟି କୋଉ ନିର୍ଦ୍ଦିଷ୍ଟ ପରିସୀମା ବୁଲିବ ନାହିଁ, ଇଏ କୁଆଡ଼େ କୁଆଡ଼େ ଯିବ ତାର ହିସାବ ନାହିଁ। ତେଣୁ scandal moves around, goes around, ଏଠି ରାଉଣ୍ଡ ହବ ନାହିଁ। Did you understand, my dear students? Okay. ସେ କହୁଛନ୍ତି ଯେ ତାପରେ ରାଉଣ୍ଡ ଦେଲି, but thereafter I could not think of anything. ଏ ରାଉଣ୍ଡଟେ ଦେଇ ସାରିଲା ପରେ ଆଉ ମତେ କିଛି ଆସିଲାନି connected with it, connected with it. ସେ ଏଇ ପ୍ରଶ୍ନ ସହିତ ସଂଯୋଗରେ, ସମନ୍ୱୟରେ ବା ସଂସ୍ପର୍ଶରେ ବା ତମେ କ'ଣ କହିବ ଉପଯୋଗୀ ପ୍ରଶ୍ନ, ଉପଯୋଗୀ ଉତ୍ତର ମତେ କିଛି ମିଳିଲା ନାହିଁ। ତାକୁ ରେଲିଭାଣ୍ଟ, ତମେ ରେଲିଭାନ୍ସ କୁହ। ଓକେ, ଏଣ୍ଡ କ'ଣ ଲେଖା ହେଇଛି? ୱାଜ ଆଇଦର ରେଲିଭାଣ୍ଟ, ହଁ, ପ୍ରଶ୍ନ ଉତ୍ତର ଉପଯୋଗୀ ହେଇଥିବ ବା ସତ୍ୟ ହେଇଥିବ। ଓକେ, ସେମିତି ମତେ କିଛି ଉତ୍ତର ମିଳିଲା ନାହିଁ। ରେଲିଭାଣ୍ଟ ଶବ୍ଦରେ ଆଡଜେକ୍ଟିଭ, ଇଏ ବି ନିଶ୍ଚିତ ଆଡଜେକ୍ଟିଭ ହେଇଥିବ। ଆର୍ ନାଉନ୍ ରେଲିଭାନ୍ସ, ଆର୍ ନାଉନ୍ ଟ୍ରୁଥ। ଇନସିଡେଣ୍ଟାଲି, ଘଟଣା ଚକ୍ରରେ, there arrived from nowhere in particular a blot and several smudges. ଝିଅ ପିଲାମାନେ ସ୍ମଜେସ୍ ୱାର୍ଡ ତ ଜାଣିଥିବ ତୁମେ, ଯୋଉ କାଜଲ ମାର୍କେଟରୁ କିଣିକି ଆଣ, ଲେଖା ହେଇଥିବ "No smudge for 24 hours." ଥରେ ଆଖିରେ ଲଗେଇଦେଲେ ସେ ବୁରି ବାରି ଯିବ ନାହିଁ, ତାକୁ ସ୍ମଜ୍ କୁହାଯାଏ। ତ ଏଇ ଯୋଉ ବ୍ଲଟ୍ ହେଲା, ବ୍ଲଟ୍ ଆଣ୍ଡ ସେଭରାଲ, ଏଇ ଯୋଉ ଚିହ୍ନ ମିନ ହେଇଯିବ, ତାକୁ ବ୍ଲଟ୍ କୁହାଯାଏ। ଏବଂ ଏଇ ଯୋଉ କହୁଛନ୍ତି ଯେ ମୋ ଆଖିକୁ କୋଉଠୁ ଚାଲି ଆସିଲା, ଯେ ଲୁହ ଚାଲି ଆସିଲା, ସେ ଲୁହ ଗୁଡ଼ା ଖାତାର ଗୋଟେ ସ୍ମଜ୍ ହେଇଗଲା। ସ୍ମଜ୍ ମାନେ ଛାପି ଛାପିକା ହେଇଗଲା। ଓକେ, I gazed for, gazed ମାନେ ଏକ ଦୃଷ୍ଟିରେ ଅନେଇ ରହିଲି, ଫର୍ 2 ହୋଲ୍ ଆୱାର୍ସ, 2 ଘଣ୍ଟା ଧରି ମନେଇ ରହିଲି। କୋଉଠିକି? At the sad spectacle. Why sad spectacle?
ତ ସବୁ ପିଲା ଲେଖୁଛନ୍ତି, ମୁଁ ଏକମାତ୍ର ଲେଖିପାରୁନାହିଁ ଓ ଲେଖି ନ ପାରୁଥିବାରୁ ଅନୁତାପରେ ମୋ ଆଖିରୁ ଲୁହ ବହି ଆସୁଛି। ଆଉ ସେ ଲୁହ ଗୁଡ଼ା କୋଉଠି ପଡୁଛି? ଖାତାରେ ପଡୁଛି। ତ ସେ ସ୍ମଜ ହେଇଯାଉଛି, ଚିହ୍ନ ମିନ କାଗଜରେ ପାଣି ପଡ଼ିଲେ ଯେମିତି ହେଇଯାଏ, ତାକୁ ସ୍ମଜ କୁହାଯିବ। ଏଣ୍ଡ ଦେନ୍ ମର୍ସିଫୁଲ ଅସର୍ସ ମାନେ ଏକ୍ଜାମିନର୍ସ, ଇନଭିଜିଲେଟର ଆସିଲେ, collected my piece of foolscap paper କୁ ନେଇଗଲେ। ଫୁଲସ୍କେପ୍ ପେପର ମାନେ ପୁରା ପେପରଟାକୁ ନେଇଗଲେ, ୱିଥ୍ ଅଲ୍ that others, ଅନ୍ୟମାନଙ୍କ ସହିତ, carried it to the headmaster table ଉପରେ ରଖିଦେଲେ। ଓକେ, ତାହେଲେ ବର୍ତ୍ତମାନ କାମ କଣ ହେଡମାଷ୍ଟରଙ୍କର? It was from the slender indication. ପିଲାମାନେ, what is slender? Slender ମାନେ ଲିଟିଲ, ନୋ ଇଣ୍ଡିକେସନ। ଖାତାରେ ତ ପାଠ ନାହିଁ କିଛି, ଖାଲି ନାମ ଲେଖାଯାଇଛି ଆଉ କ୍ୱେଶ୍ଚନ ନମ୍ବର 1 ଗୋଟେ ବ୍ରାକେଟ ଦିଆଯାଇଛି, ଏତେ କଥା। ତ କୁହାଯାଉଛି କ'ଣ? ସ୍ଲେଣ୍ଡର, ସେମାନେ ସରୁଆ ପତଳା ଅଫ ସ୍କଲାରସିପ। ତ ପିଲା ଯୋଉ ପରୀକ୍ଷା ଯାହା ଲେଖିଛି, ସ୍କଲାରସିପର କୌଣସି ଚିହ୍ନବର୍ଣ୍ଣ ନାହିଁ। The Doctor Weldon drew the conclusion, କିନ୍ତୁ ଡକ୍ଟର ୱେଲ୍ଡନ୍ କନକ୍ଲୁଜନ ଡ୍ର କଲେ ଯେ I was worthy to pass into Harrow. ମୁଁ ହାରୋକୁ ପାସ୍ ହେବାକୁ ମୁଁ ଯୋଗ୍ୟ ଅଟେ। I am eligible, I am fit. ଏ ପ୍ରଶ୍ନ ଉଠୁଛି ତ ଖାତାରେ ମୁଁ କିଛି ଲେଖିନଥିଲି, ଖାତାରେ ମୋର କୌଣସି ଲେଖା ଧାରଣ କରିନଥିଲା, ଉତ୍ତର ଧାରଣ କରିନଥିଲା, but how did the headmaster select me, promoted me? Okay, ଇଏ ହେଲା ପ୍ରଶ୍ନ। ତ ଲେଖକ କ'ଣ କହୁଛି? It is very much to his credit. ସେ ତାଙ୍କୁ କ୍ରେଡିଟ୍, ସମ୍ମାନ ଦଉଛନ୍ତି। କ'ଣ ସେ କ୍ରେଡିଟଟା? It showed that he was a man capable of looking, ଏ ଲୋକଟି ଦେଖିପାରୁଥିଲେ କ'ଣ ନା beneath the surface of things. ମୋ ଉପରେ ମୋତେ ଉତ୍ତର ନାହିଁ, କିନ୍ତୁ ମୋ ଭିତରେ ବାସ୍ତବ ଜ୍ଞାନ ଅଛି ଓ ସେ ଜ୍ଞାନକୁ ଯଦି ନର୍ଚର କରାଯାଇପାରିବ, ଗ୍ରୁମିଂ କରାଯାଇପାରିବ, ତାହେଲେ ସେ ଜ୍ଞାନ ମୋତେ ନିଶ୍ଚୟ ବଳିଆନ କରିବ। ଏଇ କଥାକୁ ହେଡମାଷ୍ଟର କ'ଣ କଲେ? ଅନୁଭବ କରିପାରିଲେ। ତେଣୁ ଅନୁଭବ କରି ସେ ମୋତେ କ'ଣ କଲେ ନା ମୋତେ ହାରୋରେ ପଢ଼ିବା ପାଇଁ କ'ଣ କଲେ? ସିଲେକ୍ଟ କଲେ। ମୋ ନାହିଁ, my name was selected, okay, printed in the paper letter. And କ'ଣ କହୁଛନ୍ତି ଦେଖ, a man not depended upon paper manifestation. ଯୋଉ ଲୋକଟି ପେପରରେ ଲେଖିଲେ ତାକୁ ପାଠ ଜଣା ଅଛି ଆଉ ପେପରରେ ନ ତାକୁ ପାଠ ଜଣା ନାହିଁ, ସେଇ ପ୍ରକାର ମେଣ୍ଟାଲିଟି ନଥିଲେ। Okay, and I have always had the greatest regard. ହଁ, ତେଣୁ ଏଥିପାଇଁ ଯେହେତୁ ସେ ମୋ ଭିତରେ ଇଣ୍ଟରନାଲ ଯୋଉ କ୍ୟାରେକ୍ଟର ଥିଲା, ଇଣ୍ଟର ନଲେଜ ଥିଲା, ଯୋଉ ସ୍ଲିପିଂ ନଲେଜ ଥିଲା, ତାକୁ ସେ ବୁଝିପାରିଲେ, ଜାଣିପାରିଲେ ଓ ତାକୁ ବାହାରକୁ ଆଣିବା ପାଇଁ ସୁଯୋଗ ଦେଲେ। ତେଣୁ ମୁଁ ତାଙ୍କୁ ଯଥେଷ୍ଟ ସମ୍ମାନ ଦିଏ। I honour him and I credit him. Okay, ଇଏ ହେଲା ବୋଧେ ଆମର ୟୁନିଟ୍ 1।